ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ଆମର ବଲାଙ୍ଗୀର।
ନା, ଗୋଡ଼ ହାତ ବଥା।
ବଥା ହଉ।
ଚାମଚ।
ରଜ ଭାର ଦେଖିବା।
ରଜ ଭାର ହେଲେ ଖାଲି ମେଡିସିନ।
ମେଡ଼ିସିନ ଆସି ରଜ ଭାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ଆମର ବଲାଙ୍ଗୀର ଫେରନ୍ତା। ଆଉ ହଁ, ଓ ଆଉ ବଡ଼ ବଡ଼ ମେମ୍ବର ଦୁଇ ଜଣ ସେମାନେ ଆସୁଛନ୍ତି। ଆଉ ହାଇ, ଆସୁ ଆସୁ ଖେଳ ଷ୍ଟାର୍ଟ ହେଇଗଲା। ବାବା, ଚାର୍ଜର ଆଣିଛୁ? Happy anniversary, happy anniversary. car ମୋର ଯା। ଆସି ପହଞ୍ଚିଗଲେ। ମାନେ ସକାଳୁ ସକାଳୁ ଏଇ ଜିନିଷ ଖାଇବ? ହଁ, ଗ୍ୟାସ୍ ହବ, ବାନ୍ତି ହେଇଯିବ, ବୁଝିଲୁ ନା? ଗ୍ୟାସ୍ ବାନ୍ତି ହବ। ଯା, ଏବେ ଖା ନା କେହି, ଏଗୁଡ଼ା କେହି ଖାଇବନି ଏଇଖିଣା। ଖାଦ୍ୟ ଖାଇସାରିବ ତାପରେ ଯାଇ ଯା। ପେଟ ଖରାପ ହବ, ବାନ୍ତି କିଏ ବୁଝିବନି, ତାକୁ ଦିଅ। ହୁଁ ହୁଁ କ'ଣ ହେଲା? ଗ୍ୟାସ୍?
ନା, ଗୋଡ଼ ହାତ ବଥା।
ବଥା ହଉ।
ହଗିଦେବି, ହଗିଦେବି।
ହଗ ଏକାଥରେ 10 ଦିନ ହଗ।
ଝିଅକୁ ଡାକ ଦେ ବାଥରୁମ।
ଝିଅ ଆଇଲ।
ଚାମଚ।
ମା, ଚାମଚ ଦିଅ।
ମୁଁ କିଛି ଖାଇନି, ମୁଁ ହର୍ବଲ ପିଇ।
ହର୍ବଲ ପିଇ।
ନା, ମୋର ଦରକାର ନାହିଁ।
ବଡ଼ ଚାମଚ କାଇଁ?
ସବୁ ଜଳଖିଆ ଖାଇଦେଲେଣି, ସମସ୍ତଙ୍କ ଖାଇବା ଖତମ। ଏଠି ଏ ଚୁଇଁ ଦିଟା ବସିକି ଉତ୍ପାତ ହେଉଛନ୍ତି।
ସାହୁ ଲୋକଟା ନାଁ ସାହୁ। ସାହୁ ସେ ସାହୁ ଘର ପାଖରେ ମୁଁ ପହଞ୍ଚିଲା ବେଳକୁ ଯୋଉ ଆ ପଢା ଗଲି।
ମାମୁଁ ନେ ଖା ବସ।
ସେଇଟା କ'ଣ ପାନ?
ଆଉ
ସେଇଟା କ'ଣ?
ଖା, ଫଟାଫଟ ଖା। ଖା, ପାଣି ପିଇ।
କି ପାନ ଲୋ ବାପ? ଏଇଟା ବି ସେଇ ପାନ।
କଣ ପାଇଁ ହେଁ?
ବାପ। ଆସୁ ଆସୁ ପାଚିଗଲାଣି।
ହଁ, ପାଚିଲା ଦିଟା ଆଇଥିଲା ବା।
ଖାଇଦେ, ଖାଇଦେ, ଆଉ ଟିକେ ରହିଲା, ଖାଇଦେ।
ବେଲ ବେଲ।
ର ର, ଟିକେ ବାହାରେ ଝାଡ଼ିବି।
କଞ୍ଚା ଆମ୍ବ ନାନୀ ଦେଲା ବେଳେ।
ମାମୁଙ୍କ ଉପରେ।
ଆମ୍ବଟା ମୂଷା ଖାଇନି।
ଗେଲି ଖାଇଛି।
ନାନୀ ଦେଲା ବେଳେ ଏଇଆ କହିଲେ, କହିବ ଘରେ ଏଇଟା ମୂଷା ଖାଇନି, ଏଇଟା ଗେଲି ଖାଇଛି। ଝିଅ ଖାଲି ଆମ୍ବ ଦେଖିକି ପାଗଳା ହେଇଗଲା।
ଆଜି ବସରେ କଣ କହିଛି?
ଝିଅ କହୁଥିଲା।
ଏ ବାବା।
ହେଇ, ସାମ୍ନାରୁ ଉଠ। କ'ଣ ଏ ପେଟିରେ ଆସିଛି ରଜ ଭାର ଦେଖିବା।
ରଜ ଭାର ହେଲେ ଖାଲି ମେଡିସିନ।
ମେଡ଼ିସିନ ଆସି ରଜ ଭାର।
ଖାଲି ମେଡିସିନ।
ଆଲୋ ଗେଲି, ଉଠୁନୁ ଲୋ।
ବେଲ ତିନିଟା।
ହଁ। ORS ଆସିଗଲା।
ଆମ୍ବ ବେଲ।
ସେ ସବୁ ମେଡ଼ିସିନ। ହଁ, ଜଳାଫଳା ମେଡ଼ିସିନଟା କହିଥିଲି ବା, ଏକ୍ସପାରି ପଳେଇଥିଲା। ଏଇ ଏତେ ସାରା ବେଲ କ'ଣ ଦେଇଛି ସେ?
ଗଛ କଟା ହେଇଗଲା।
କଟା ହେଇଗଲା ମୂଳରୁ। ଏଇ ଏଇ ଏଇ, କ'ଣ ସେଟା? ସେ ଜାଲିଟା କ'ଣ ହେଲା?
ସେ ବାଡ଼ିରେ ଚାଷ କରିବେ।
ଆଁ ହୁଁ, ଗୁଡ଼ ଆସିଗଲା। ରଜ ପୂର୍ବରୁ ସିନା ଦେଇଥାନ୍ତା। କିଛିଟା କ'ଣ ହେଇଯାଉଛି।
ଠାକୁର ଘରେ ରଖିଦିଅ, ଠାକୁର ଘରକୁ ନେଇଯା।
ବାଡ଼ା ବାଡ଼ି କାହିଁକି?
ନା, ଆଉ ଟିକେ ହଳଦିଆ।
ନା, ଏଇଭଳିଆ ମୁଁ
କୁଆଡ଼େ ଆଇଲୁ? ଏଇ ଛୁରୀ ଆମ୍ବ ଧରି କୁଆଡ଼େ ଆଇଲୁ? କାଟିବାକୁ।
ଏଇ ଯୋଉଟା ସେଇଟା ଦିଅ।
ବସ। ବସ, ବାବା ପାଖରେ ବ। ହଁ।
ଭୋଗ ହେଇଯିବା ଖଣ୍ଡେ।
ମୁଁ ବା ସେଇଆ ଦେବି ତାକୁ, ମୁଁ ଏଇଟା କାଟିମି କାହିଁକି? ହଁ।
ଏ ଆମ୍ବ ପାଇଁ କିଛି
ବସ୍ ତା। ସେଇଠି ଚୁପଚାପ ବସିଥିବୁ। ରୋଷେଇ ପୁରା ଜୋରସୋର ଚାଲିଛି। ଆଉ ଏଠି ଡାଲି ହେଇଗଲାଣି, ଆଉ ଏଠି ଭାତ, ଏଟା କୁନ୍ଦୁରି ଭଜା, ଆଉ ଏଠି ଖଡ଼ା ଶାଗ ଚୁଚୁଡ଼ା, ଏତିକି ହେଇସାରିଲାଣି। ତା ସାଙ୍ଗକୁ ଏଠି ଚାଲିଛି ଫୁଲକୋବି ଭଜା ହେଉଛି, ସେଟା ଯେଉଁଟାକି ଚପ୍ ହେବ, ଯେଉଁଟାକି ଭାଇର ବହୁତ ପ୍ରିୟ। ତ ସେତିକି ରୋଷେଇ ହେବ। ଆଉ ମା କହିଥିଲେ କି ଖଡ଼ା ଡଙ୍କ ବୋଇତାଳୁ ଖଟା, ଏଇଟା ଦହି ପକେଇ ଖଟା, ତ ସେଟା ଆଉ ଆଜି ହେଇପାରିବନି, କାରଣ ଦହି ମିଳିଲାନି। ତ ଏତିକି ରୋଷେଇ। ଆଉ ଏମାନେ ଏଠି ବସି ଗପସପ ହେଉଛନ୍ତି।
ଗୋଟେ ଜାଗାରେ ବସେଇଲୁ ମା। ନା ନା।
ଆମର ଏତିକି ଚପ୍ ଆଉ ବାଇଗଣ ଛଣା ସରିଲାଣି, ସବୁ ତରକାରୀ ସରିଯାଇଛି। ସେମାନେ ସବୁ ଗପ ମାରୁଛନ୍ତି। ମୋର ଏଠି ରୋଷେଇ ସରିଗଲାଣି ସବୁ, ଏବେ ଖାଇବେ। ଛୁଆମାନେ ବି ଶୋଇବେ, ବହୁତ ଟାୟାର୍ଡ଼ ହେଇଗଲେଣି। ଚାଲ, ଆମର ଖାଇବା ରୋଷେଇ ସରିଗଲାଣି, ଲଞ୍ଚ ବନା ସରିଲାଣି। ଆଜି ଲଞ୍ଚରେ ହେଇଛି କ'ଣ ଦେଖନ୍ତୁ। ଭାତ ସେଠି ବଢ଼ା ଚାଲିଛି, ଏଠି ଡାଲି। ହଁ, ଦେଇ ଦେଇଛି।
ଭାତ ନରମ କରିଦେଲ ହେ?
ଭାତ ନରମ।
ଓହୋ।
ବଢ଼ିଆ ଅଛି, ନରମ ନାହିଁ, ଭାତ ନରମ ନାହିଁ। ହଁ, ରଖିଛି। ଆଉ ଏଠି ପନିର ଆଉ କୁନ୍ଦୁରି ଆଳୁ ଭଜା, ଶାଗ ଚୁଚୁଡ଼ା, ଏଠି ପିତା। ଏଇଟା ନୂଆ।
ଗୁରୁବାର।
ଏଇଟା ମା ଖାଇବେ ବା, କ'ଣ କହିଲେ? ଔଷଧ ମା ଖାଇବେ।
ଚାଲ ଚାଲ।
ଏଇଟା ନୂଆ ଚାଉଳ ନା, ଟିକେ ଟାଣ କରି ଗାଳିଲେ ଏଇଭଳିଆ ହେଉଛି। ଆଉ ଟିକେ ଇଏ ମାନେ ଖାଇପାରିବୁନୁ। ହଁ, ବଢ଼ିଆ ଚାଉଳ।
ଗଲା ଦିନ ମୋ ଗୋଟେ ଶିର ପୁରା ଟାଙ୍କିକି ଧରିଥିଲା, ଜାଣିଛ?
ହୁଁ।
ଖାଲି ଆଇଲାବେଳୁ କାଇଁ କେଁ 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 ହଉଥିଲି, ସ୍ଲିପର ସ୍ଲିପର।
ଶାଗ ତରକାରୀ କରିବି ଖାଇବ।
ମୁଁ ତ ହାଉଳି ଖାଉଥିଲି ଆଉ।
ଝାଡ଼ା କ୍ଲିୟର ହବ।
ଶାଗ କର, ମୁଁ ଆଗେ ଖାଇଯାଏ ବେଲେ ଖଣ୍ଡ। ଆଚ୍ଛା, ବେଲା କରିକି ଧରେଇ ଦେଲା।
ଆଉ ଅନେଇଛନ୍ତି ଘରେ।
ଜନାନୀ ଖାଉଛି, ଗୋଟେ କେଡ଼େ ବଡ଼ ପତର ଦେଖେଇଥା, ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ।
ଫୁଲ୍ ଆଇଟମ୍।
ଆଗ ଚୋପା ଗୁଡ଼ା ସାଇଡ୍ ସାଇଡ୍।
ଆଇଟମ୍ ଫୁଲ୍।
ଇଏ ଜାଗାରେ କଣ କଂସାରେ ଧରି।
ଆଳୁ ଭଜା ଗୁଡ଼ାକ କଣ କରିବ?
ତମେ ଭେଟି ଭେଟି ବାଛିଲା ଭଳିଆ ଦେଇଦେଲନି। କିଏ ପାଇଲା?